ମଣ୍ଟୁ ଭାଇ ଆମର ପାନ ବନଉଛନ୍ତି, ସାଧା ପାନ। ଏଇ ପାନ ଏବେ ଆଜି ଆମେ ସବୁ ଖାଇବା, ଭେରାଇଟି ପାନ। ନେଇଯାଇଥିଲ ତା ଫଟୋ ଆଗେ ନା। ଏଟା କ'ଣ ଡାଳିବ ନା? ଡାଲଚିନି ନା?
ଏଟା ପୁରା ଲବଙ୍ଗ।
ଲବଙ୍ଗ।
ଆଦର୍ଶ ପରିଷଦର ଫ୍ରଣ୍ଟ ପେଜରେ ତମ ଫଟୋଟା ଲାଗିବ, ଫେମସ୍ ହେଇଗଲ ଆଉ।
ମଣ୍ଟୁ ଭାଇଙ୍କର ଫେମସ୍ ପାନ ଦେଖନ୍ତୁ। ଯିଏ ଥରେ ଖାଇଛି ସେ ସବୁବେଳେ ଆସିକି ଖାଇବ। ପ୍ରତ୍ୟେକ ଦିନ ତାଙ୍କର ସାଧା ପାନ ବହୁତ ସେଲିଂ ହୁଏ।
ବାହାନଗର ଛୁଆ ଆସିଛନ୍ତି ପାନ।
ତାଙ୍କର ବମ୍ବେ ବି ସପ୍ଲାଇ ହେଉଛି ଆଉ ଅନ୍ୟ ଦେଶକୁ ବି ସପ୍ଲାଇ ହେଉଛି ତାଙ୍କର ପାନ। ପ୍ୟାକିଂ କରିକି ଉଡ଼ାଜାହାଜରେ ବି ନେଉଛନ୍ତି ଭାଇମାନେ ସବୁ ଆସି। ପର ଡେ ଭାଇ କେତେ ଯାଉଛି ଆପଣଙ୍କର ସାଧା ପାନ?
ଏଇଟା ହିସାବ କରିବ।
ତଥାପି 1000। ପର ଡେ 1000 ଉପରେ ତାଙ୍କର ସାଧା ପାନ ସେଲିଂ ହେଉଛି। କଡ଼ା ପାନ ତ ବହୁତ ଯାଉଛି, ତାମାନେ ସେ ସମୟ ପାଆନ୍ତି ନାହିଁ। ସବୁବେଳେ ସେ ମଥାରେ ସିନ୍ଦୁର ମାରନ୍ତି। ସେ ବଜରଙ୍ଗ ଭକ୍ତ, ଶ୍ରୀରାମଙ୍କର ବହୁତ ବଡ଼ ସେ ଭକ୍ତ। ଆଉ ସବୁବେଳେ ଠାକୁରଙ୍କୁ ଡାକିକି ସେ ସବୁ କାମ କରନ୍ତି। ଆଉ ସମୟ ପାଇଲେ ସମାଜ ସେବା ବି ଭାଇ କରୁଛନ୍ତି। ଯାହା ପଇସା ଇନକମ୍ ହୁଏ ନିଜ ପରିବାର ଚଳାନ୍ତି, ତାପରେ ବି ଲୋକଙ୍କ ପାଇଁ ଅସହାୟ ଲୋକ ଦେଖିଲେ ସେ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି।
10 ଟଙ୍କା ଦିଅନି, ଆମେ ସେଠୁ କଲେକ୍ସନ୍ କରିକି ନେଇକି ଆସିଲୁ। ତାର ଗୋଟେ ସର୍ଟ ଅଛି, 10 ଟଙ୍କା ଛିଡ଼ା ହେଇଛୁ।
ଆପଣ ବି ଥରେ ଆସନ୍ତୁ, ମଣ୍ଟୁ ଭାଇଙ୍କ ପାନ ଦୋକାନରେ ଖାଆନ୍ତୁ, ପାନ ଖାଆନ୍ତୁ। ସାଧା ପାନ ବହୁତ ଭଲ।
କେତେ ଟଙ୍କା? 300 କେତେ ଟଙ୍କା କହିଲେ?
ଆଉ ଇଏ ପାଇଁ ଏ ଛାଡ଼।
ନିଜାମ ସହିତ ଭେଟ ହବ।